ନମସ୍କାର, କଳିଙ୍ଗ ସ୍କୁଲର ସ୍ୱତନ୍ତ୍ର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ମହାପ୍ରଭୁ ଜଗନ୍ନାଥଙ୍କ ନିର୍ମାଲ୍ୟ ଆମାଜନରେ ମିଳୁଥିବା ନେଇ ତେଜୁଛି ବିବାଦ। ଏନେଇ ଶ୍ରୀମନ୍ଦିର ସେବାୟତ ସମ୍ବାନାଥ ଖୁଣ୍ଟିଆ ଆମାଜନ ବିରୁଦ୍ଧରେ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି। ଆମାଜନକୁ ନିର୍ମାଲ୍ୟ ବିକ୍ରି କରିବା ପାଇଁ ଅନୁମତି ଦିଆଯାଇ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ। କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ନିର୍ମାଲ୍ୟ ଆମାଜନ ବିକ୍ରି କରୁଥିବାରୁ ତାର ତଦନ୍ତ ନିମନ୍ତେ ଆଇନର ଆଶ୍ରୟ ନେବାକୁ ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ଅନଲାଇନରେ ନିର୍ମାଲ୍ୟ ବିକ୍ରିକୁ ନେଇ ଶ୍ରଦ୍ଧାଳୁମାନେ ନାପସନ୍ଦ କରିଛନ୍ତି। ମହାପ୍ରଭୁଙ୍କ ନିର୍ମାଲ୍ୟ ଅନଲାଇନରେ ବିକ୍ରି କରିବା ପାଇଁ କୌଣସି କମ୍ପାନୀକୁ ଅନୁମତି ଦେଇନଥିବା ବେଳେ ଆମାଜନ କିପରି ବିକ୍ରି କଲା ତାହା ପ୍ରଶ୍ନ କରିଛି ମନ୍ଦିର ପ୍ରଶାସକ। ରାଜ୍ୟରେ ଲଗାତାର ଭାବେ କମୁଛି କରୋନା ସଂକ୍ରମଣଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ କରୋନା ସଂକ୍ରମଣ ସଂଖ୍ୟା 500 ତଳକୁ କମିଥିବାରୁ ଟ୍ୱିଟ୍ ଯୋଗେ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 16 ଜୁଲାଇ ପରଠାରୁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା। ଗତ 24 ଘଣ୍ଟାରେ 500 ତଳେ ରହିଛି ଦୈନିକ ସଂକ୍ରମଣ ସଂଖ୍ୟା। ଏଥିପାଇଁ କୋଭିଡ ଯୋଦ୍ଧାମାନଙ୍କ ତ୍ୟାଗ ଓ କଠିନ ପରିଶ୍ରମକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। କୋଭିଡ ଯୋଦ୍ଧାଙ୍କ ପାଇଁ ଓଡ଼ିଶା ଏହି ମହାମାରୀ ବିରୋଧରେ ଲଢ଼େଇକୁ ଜିତିବାରେ ସକ୍ଷମ ହୋଇଛି। ତେବେ ମାସ୍କ ପିନ୍ଧିବାକୁ ଭୁଲନ୍ତୁନି, ଭ୍ୟାକ୍ସିନ ଆସିବ ଯାଏଁ ସଚେତନ ରୁହନ୍ତୁ ବୋଲି ଟ୍ୱିଟ୍ରେ ଲୋକଙ୍କୁ ସଚେତନ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ଡିସେମ୍ବରରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ ଅଧିକ ହୋଇପାରେ ଥଣ୍ଡା। ଉତ୍ତର, ଉତ୍ତର ପଶ୍ଚିମ, କେନ୍ଦ୍ରୀୟ ଏବଂ ପୂର୍ବ ଭାରତର କେତେକ ଅଞ୍ଚଳରେ ରାତିରେ ଓ ସକାଳେ ସ୍ୱାଭାବିକଠାରୁ ଅଧିକ ଥଣ୍ଡା ଅନୁଭୂତ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଓଡ଼ିଶାରେ ମଧ୍ୟ ଧୀରେ ଧୀରେ ଶୀତ ଅନୁଭୂତ ହେଲାଣି। ଦିନରେ ତାପମାତ୍ରା ସ୍ୱାଭାବିକ ରହିଥିବା ବେଳେ ରାତିରେ ଓ ସକାଳେ ପ୍ରବଳ ଶୀତ ଅନୁଭୂତ ହେଉଛି। ରାଜ୍ୟରେ 11ଟି ସ୍ଥାନର ତାପମାତ୍ରା 15 ଡିଗ୍ରୀ ତଳେ ରହୁଥିବା ବେଳେ ସୋନପୁରରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ତଳେ ରହିଛି। ଆଗକୁ ଶୀତ ଆହୁରି ବଢ଼ିପାରେ। ନୟାଗଡ଼ କୁନି ଝିଅ ପରୀ ମୃତ୍ୟୁକୁ ନେଇ ରାଜନୈତିକ ବାଦ ବିବାଦ ଜୋର ଧରିଛି। ବିରୋଧୀ ଦଳଙ୍କ ଭିତରେ ବି ପରସ୍ପରକୁ ଦୋଷାରୋପ ଜାରି ରହିଛି। ଏହି ଘଟଣାକୁ ନେଇ ଏବେ ସବୁଠୁ ଅଧିକ ତୁମ୍ବି ତୋଫାନ କରୁଥିବା ବିଜେପି ପାଇଁ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ମନ୍ତବ୍ୟ ଶକ୍ତ ଧକ୍କା ହୋଇଛି। ଘଟଣାର ସିବିଆଇ ତଦନ୍ତ ଓ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରୁଥିବା ବିଜେପି ନେତାମାନେ କଂଗ୍ରେସର ନୀରବତାକୁ ନେଇ ସମାଲୋଚନା କରିଛନ୍ତି ଏବଂ ସରକାରଙ୍କ ଏସ୍ଆଇଟି ତଦନ୍ତକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ହେଲେ ବିଜେପିର ଏହି ଟାଣପଣକୁ ତାଙ୍କର ଦଳର ନେତା ବିଜୟ ମହାପାତ୍ର ଭାଙ୍ଗି ଚୁରମାର କରିଦେଇଛନ୍ତି। ବିଜୟ ଦେଇଥିବା ମତରୁ ବିଜେପି ନେତାମାନେ ଘଟଣାକୁ ନେଇ ରାଜନୀତିକରଣ କରୁଥିବା ସ୍ପଷ୍ଟ ହୋଇଛି। ଏପରିକି ବିଜେପି ନେତାଙ୍କ ଅସଲ ମୁଖା ମଧ୍ୟ ଖୋଲି ଯାଇଛି। ବିଜୟ କହିଛନ୍ତି, ନ୍ୟାୟପାଳିକାଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ଠିକ୍ ନିଷ୍ପତ୍ତି। ସିବିଆଇ ଠାରୁ ଏହି ତଦନ୍ତ ଆହୁରି ସ୍ୱଚ୍ଛ ହେବ। ନ୍ୟାୟପାଳିକା ଉପରେ ସମସ୍ତଙ୍କର ବିଶ୍ୱାସ ରହିବା ଆବଶ୍ୟକ। ପୂର୍ବରୁ ସିବିଆଇ ଓଡ଼ିଶାର 10ଟି ମାମଲାର ତଦନ୍ତ ଦାୟିତ୍ୱ ନେଇଛି। ହେଲେ ଗୋଟିଏ ବି ମାମଲାର ସଫଳ ତଦନ୍ତ ହୋଇପାରିନାହିଁ। ଏଣୁ ସିବିଆଇ ବଦଳରେ ପରୀ ମୃତ୍ୟୁ ପ୍ରସଙ୍ଗ ଏସ୍ଆଇଟି ହାତକୁ ଯିବା କୌଣସି ଭୁଲ ନୁହେଁ। ବିଜେପି ବିଧାୟକମାନେ ପରୀ ଗାଁକୁ ଯିବା ଘଟଣାକୁ ନେଇ କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ କଡ଼ା ସମାଲୋଚନା କରିଛନ୍ତି। ବିଜେପି ବାଲା ଡ୍ରାମା କରୁଛନ୍ତି ବୋଲି ବରିଷ୍ଠ ବିଧାୟକ କହିଛନ୍ତି। ଶ୍ରୀ ରାଉତରାୟ କହିଛନ୍ତି, ବଲାଙ୍ଗୀର ଜିଲ୍ଲା ପାଟଣାରେ ଗୋଟିଏ ପରିବାରର 6 ଜଣଙ୍କୁ ହତ୍ୟା କରାଯାଇଥିଲା, କିନ୍ତୁ ସେଟାକୁ ବିଜେପି ବାଲା କାହିଁକି ଯାଉନଥିଲେ? ସେତେବେଳେ କଣ କରୁଥିଲେ? କେବଳ ଡ୍ରାମା କରୁଛନ୍ତି। ଏହି ଡ୍ରାମା କରି ବିଧାନସଭାକୁ ବନ୍ଦ କରିଦେଲେ। ଏଥିରେ କଣ ବାହା ବାହା ନେଇଗଲେ? 6ଟି ହତ୍ୟା ଘଟଣାରେ ଯଦି ପାଟନା ଯାଇଥାନ୍ତେ, ତେବେ ସେମାନଙ୍କ ଓଜନ ବଢିଥାନ୍ତା। ଏ ଘଟଣାକୁ ଧରି ଖାଲି ଅରୁଣ ସାହୁଙ୍କ ଉପରେ ପ୍ରତିଶୋଧ ନେବାକୁ ଉଦ୍ୟମ କରୁଛନ୍ତି। ଏସବୁ ଠିକ କଥା ନୁହେଁ ବୋଲି ଶ୍ରୀ ରାଉତରାୟ କହିଛନ୍ତି। ଆଜିର ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।